We are packing our bag.
Friends. Hi friends, କେମିତି ସମସ୍ତେ ଅଛନ୍ତି?
We are packing our bag.
ଆମେ ଚାଲିଲୁ ଗୋଟେ ଜାଗାକୁ। ବ୍ୟାଗ୍ କଢ଼ା ହେଇଯାଇଛି, ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ନ୍ୟାସନାଲ ଜୋଗ୍ରାଫି ତୁ ନବୁ, ରହ, ତୁ ଆଉ ଗୋଟେ ବ୍ୟାଗ୍ରେ ନବୁ।
ନାହିଁ।
ଅର୍ଣ୍ଣବ, ସେଇଟା ମୋ ପାଇଁ। You remove it from there. ସେ ତାର ଗୋଟେ ଟୟ ପୁରେଇଲାଣି, କହିଲା ସବୁ ଯାକ ସଫ୍ଟ ଟୟ ନେଇକି ଯିବ। ତା ଭିତରେ ଗୋଟିଏ ପୁରେଇଛି। No, no, remove that. You and your dad has separate bag. I have separate, okay? Good morning, friends.
Good morning, friends. The Portland GB.
ଆମେ ଚାଲିଲୁ ଗୋଟେ ନୂଆ ଜାଗାକୁ ଯେ ଚାଲନ୍ତୁ, ଆପଣଙ୍କୁ ସେଇଠି ସବୁ ଦେଖେଇବି କେମିତି ସବୁ ଅଛି ଆମର। ତ ଆମର ପ୍ୟାକିଂ ରେଡ଼ି, ଏଇ ବ୍ୟାଗ୍ରେ ସବୁ ଜିନିଷପତ୍ର ପଶିଯାଇଛି ଆଉ ଅର୍ଣ୍ଣବ ବି ରେଡ଼ି ତା ବ୍ୟାଗ୍ ଫ୍ୟାଗ୍ ଧରି। ବାହାରେ ପୁରା ଫ୍ରେଣ୍ଡସ୍ ଜୋରଦାର ଫଗି, ମାନେ ପୁରା କୁହୁଡ଼ି ହେଇଯାଇଛି। ତ ଏନିୱେଜ୍ ଆମେ ସବୁ ବୁକ୍ କରିଦେଇଛୁ ପୋର୍ଟଲ୍ୟାଣ୍ଡର, ତ ଯିବା। ଦେଖନ୍ତୁ କେତେ ଫଗି ହେଇଛି, ମାନେ ସକାଳୁ ତ ଆହୁରି ଫଗି ଥିଲା, ରାତିରେ ଆଉ ସକାଳେ ବହୁତ ହି ଫଗି ଥିଲା, କିଛି ଦେଖା ବି ଯାଉନଥିଲା। ଏବେ ତ ହେଲେ ଟିକେ କ୍ଲିୟର ଅଛି। ଏବେ 9:30 ଉପରେ ହେଇଗଲାଣି। ଅର୍ଣ୍ଣବ ରେଡ଼ି?
I'm not able to sleep.
ସିଏ କହୁଛି ଖାଲି ଶୋଇକି ଯିବ, କିନ୍ତୁ ଏଠି ଶୋଇକି ଯିବ ଆଲାଉଡ଼ ନାହିଁ। ଏଠି ପୁରା ପଛରେ ବସିବ, ପୁଣି କାର୍ ସିଟ୍ରେ ବସିବ, ଆଉ ଏମିତି ହିଁ ବସିକି ଯିବାକୁ ପଡ଼ିବ। ଇନଫ୍ୟାକ୍ଟ କାଲିରେ ନ୍ୟୁଜ୍ ବାହାରିଛି ଯେ ସୁନାମି ହେଉଛି ପୋର୍ଟଲ୍ୟାଣ୍ଡରେ, ମାନେ ଯେଉଁଠି ବିଚ୍ ସାଇଡ଼୍ରେ। ତ ଆମେ ଜାଣିନୁ କେତେ ଦୂର ସେଇଟା କେତେବେଳେ ହେବ, ମାନେ ହେବାର ଅଛି, ଆଜି ହିଁ ହେବାର ଅଛି, ବଟ୍ ଏକ୍ଜାକ୍ଟଲି କେତେବେଳେ ହେବ ସେଇଟା ବି ଜଣା ନାହିଁ। ତ ଆମକୁ ବିଚ୍ ବି ଯିବାର ଥିଲା, ତ ଦେଖାଯାଉ କ'ଣ ହେଉଛି, ଯାଇପାରୁଛୁ ନା ନାହିଁ ଆଜି। ଆଜି ଭାବିଥିଲୁ ବିଚ୍ ଯିବୁ, କାଲି ଭାବିଥିଲୁ ଜୁ ଯିବୁ, ସେଠି ଅଛି ପୋର୍ଟଲ୍ୟାଣ୍ଡ ଜୁ, ବହୁତ ବଢ଼ିଆ ଫେମସ୍। ସି ପଏଣ୍ଟ ଗୋଟେ ଅଛି, ସି ଲାୟନ୍ ପଏଣ୍ଟ ଗୋଟେ ଅଛି, ସେଟା ବି ବଢ଼ିଆ ଜିନିଷଟା। ଆଉ ଗୋଟେ ଅଛି ତାଙ୍କର ଜାପାନିଜ୍ ରୋଜ୍ ଗାର୍ଡ଼େନ୍, ସେଇଟା ବି ବହୁତ ବଢ଼ିଆ। ଚାଲନ୍ତୁ ଯିବା ଆଉ ସମସ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ସବୁ କେତେ ସୁନ୍ଦର ସୁନ୍ଦର ଜାଗା।
It's not
Arnab ତାର ଟ୍ୟାବଲେଟ୍ ଧରିକି ଆସିଛି ଦେ। Oh, you should not open Roblox. ତାର ଗେମ୍ ଖେଳିଲାଣି, ଇଣ୍ଟରନେଟ୍ ତାକୁ ଦିଆହେବନି ତ ସିଏ ସୋ that କିଛି ଗୋଟେ ପେଣ୍ଟ ଫେଣ୍ଟ କରିବ, କାରଣ ଇଣ୍ଟରନେଟ୍ ଦେଲା ମାନେ ସେ ଗେମ୍ ଖାଲି କହିବ ମୁଁ ଖେଳି ଖେଳି ଯିବି।
Then fine.
You do some art there, okay, in your tablet, or you use your crayon. ତାର କ୍ରେୟନ୍ ଆଉ ଇଏ ବି ଆସିଛି ବୁକ୍, ସେଥିରେ ବି ସେ କରିପାରିବ। ଦେଖନ୍ତୁ ଅର୍ଣ୍ଣବ କ'ଣ ଗୋଟେ ବନେଇଛି, ଦେଖା। Wow, this is so good. How did you make it? Tablet ଦେଲା ବେଳକୁ ହିଁ ସେ ଚୁପ୍ ହେଇକି ବସିଛି, ନହେଲେ ପୁରା ବୋର୍ ହେଇଯାଏ। ଯାହା କରୁଛି ଗୋଟେ କିଛି ଗୋଟେ। ତ ଫ୍ରେଣ୍ଡସ୍, ଏବେ ଆମେ କସ୍କୋରେ ତେଲ ପକା ହେଉଛି, ତାପରେ ଯିବା। ପୋର୍ଟଲ୍ୟାଣ୍ଡ ଫ୍ରେଣ୍ଡସ୍ ହେଉଛି ଆଉ ଗୋଟେ ସିଟି ଯେଉଁଟାକି ଅରେଗନ୍ ଷ୍ଟେଟ୍ରେ ଆସୁଛି, ଆଉ ପୋର୍ଟଲ୍ୟାଣ୍ଡ ହେଉଛି ତାର କ୍ୟାପିଟାଲ। ତ ସେଠିକି ଆମେ ଯାଉଛୁ, ଯେଉଁଟାକି ବାଇ ରୋଡ଼ ଏଠୁ 4 ଘଣ୍ଟାର ବାଟ ଦେଖାଉଛି, 3.5ରୁ 4 ଘଣ୍ଟା, ବ୍ରେକ୍ ନେଇକି 4-5 ଘଣ୍ଟା ହେଇଯିବ। ଅର୍ଣ୍ଣବ ଦେଖନ୍ତୁ କ'ଣ କରୁଛି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଧରିକି ଆସିଛି, ସେଇଠି ଶୋଇଲାଣି ସିଏ। ପପକର୍ନ ଡବା ମୁଁ ନେଇ ଆସିଥିଲି, ପପକର୍ନ ଖାଇକି ଯିବା। ଫ୍ରେଣ୍ଡସ୍, ଆମର ଟୋଟାଲ ଡିଷ୍ଟାନ୍ସ ଅଛି 171 ମାଇଲ୍ସ, ଆଉ ତାକୁ ଲାଗିଯିବ ଟୋଟାଲ 3 ଘଣ୍ଟା। ଆମର ଆରାଇଭାଲ ଦେଖନ୍ତୁ ଦେଖାଉଛି 2 ଘଣ୍ଟା 2.5 ଘଣ୍ଟା ଦେଖାଉଛି। 93 ମାଇଲ୍ସ ଏବେ ଆମେ ପୁରା ଷ୍ଟ୍ରେଟ୍ ଯିବା, ତାପରେ ପୋର୍ଟଲ୍ୟାଣ୍ଡରେ ଏଣ୍ଟ୍ରି ହେଇଯିବ, ତାପରେ ପୋର୍ଟଲ୍ୟାଣ୍ଡରୁ ଯିବା ବିଚ୍। ବାହାରେ ଏପର୍ଯ୍ୟନ୍ତ କୁହୁଡ଼ି ଅଛି, 11:30 ଆସିକି ବାଜିଲାଣି।
Hello, guys.
Arnab, କ'ଣ କରୁଛୁ ତୁ? କ'ଣ କରୁଛୁ? Are you sleeping?
No, I
You are enjoying the trip? Are you enjoying the trip or not? How's the trip?
Good.
Okay. ମୋର ଆସିଛି କୋକୋନଟ୍ ୱାଟର। ଏଇଟା ଫ୍ରେଣ୍ଡସ୍ ହେଉଛି ଅଲମ୍ପିଆ। ଅଲମ୍ପିଆଟା ବହୁତ ମାନେ ପାଖରେ ଅଛି ଆକ୍ଚୁଆଲି, ମାତ୍ର 1.5ରୁ 2 ଘଣ୍ଟାର ବାଟ। ବହୁତ ବଢ଼ିଆ ଜାଗାଟା ଏଇଟା ବି, ଆସିବା ନେକ୍ସଟ ଟାଇମ୍। ଏବେ ତ ଧୀରେ ଧୀରେ ଖରା ଦିନ ଆସିବ, ତ ଏବେ ଡେଫିନେଟଲି ବୁଲିବା କଥା ସବୁ ଜାଗା, ମାନେ ପୁରା ସମର ହେବା ପୂର୍ବରୁ ସବୁ ବୁଲିଦେବାଟା ଡେଫିନେଟଲି ଭଲ। ଆଉ ଆମର 2 ଦିନର ଷ୍ଟେ, କାଲି ଗୋଟେ ଦିନ ଆଉ ମଣ୍ଡେ ଦିନ। ତ ମଣ୍ଡେ ଦିନ ଆମେ ରିଟର୍ନ କରିବା। ଆଜି ହେଲା ସାଟରଡେ। ଅର୍ଣ୍ଣବ ତାର ଏନ୍ଜୟ କରୁଛି ବ୍ରେଡ୍ ଆଉ ନ୍ୟୁଟେଲା, ତା ପାଇଁ ଆସିଥିଲା ବ୍ରେଡ୍ ନ୍ୟୁଟେଲା। How is it, Arnab?
Good.
Friends, ଏଇଟା ହେଲା ଗୋଟେ ରିଭରଟେ, ଦେଖନ୍ତୁ ରାଇଟ୍ ସାଇଡ୍ରେ କେମିତି ଯାଇଛି ବଡ଼ ରିଭରଟା, ଆଉ ଲେଫ୍ଟରେ ପୁରା ପାହାଡ଼। ଫ୍ରେଣ୍ଡସ୍, ଆମେ ରାସ୍ତା ପୁଣି ଗଡ଼ବଡ଼ କଲୁ, ପୁଣି ଆମକୁ ବୁଲେଇ ଅଲମୋଷ୍ଟ 5ରୁ 6 ମାଇଲ ଆମକୁ ବୁଲେଇବାକୁ ପଡ଼ିଲା, ଯେହେତୁ ରାସ୍ତା ଭୁଲ ହେଇଗଲା। ପୁଣି ସେପଟକୁ ଯିବା। ବଢ଼ିଆ ଦେଖାଯାଉଛି ଏଇଟା। ଦେଖନ୍ତୁ କେତେ ବଡ଼ ପାହାଡ଼ଟା, ସବୁ ଝରଣା ଏଠି ବୁହେ, ଯେହେତୁ ମାନେ ବର୍ଷା ନାହିଁ, ନହେଲେ ଝରଣା ଦେଖିପାରିଥାନ୍ତେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଗୋଟେ କେମିତି ଗୋଟେ ହେଇଛି ବ୍ରିଜଟା ଉପରକୁ।
Going so high up.
ହେଲା ଆଷ୍ଟୋରିଆ। ଆଷ୍ଟୋରିଆ ଦେଇକି ଆଉ ଯିବା ଆମେ ବିଚ୍। ଆସିଗଲୁ ଆମେ। Welcome to Oregon. Oh my God, friends, what is this view point? Amazing, friends, amazing view point. କେତେ ମେସମରାଇଜିଂ ଭ୍ୟୁ ଗୋଟେ, ବହୁତ ହି ବଢ଼ିଆ ଦେଖାଯାଉଛି। ମାଇ ଗଡ୍, କି ସୁନ୍ଦର! ଏଇ ଜାଗା କରିଦେବା ବାଇ ବାଇ। କି ବଢ଼ିଆ ଜାଗା ହେଇଛି। ଡେଫିନେଟଲି ଏଇଟା ଦେଖିବା କଥା ଗୋଟେ। ଆଷ୍ଟୋରିଆ ଗଲା ବେଳକୁ ପଡ଼ିଲା। ଅର୍ଣ୍ଣବ।
Mama, look.
Arnab ଗଲାନି। ଅର୍ଣ୍ଣବ ଜୋତା ପିନ୍ଧି ନଥିଲା ବୋଲି ଗଲାନି। ସେ ଗୋଟେ କ'ଣ ବନେଇଛି? କ'ଣ ବନେଇଛୁ?
अरे, ये तो देख।
What is that? ସେ ଖାଲି ଏଇଟା କରୁଛି ବସି। ଏଇ ଜଙ୍ଗଲରେ ଫ୍ରେଣ୍ଡ ସମସ୍ତେ କ୍ୟାମ୍ପିଂ କରନ୍ତି। ଏଠି ସବୁ ଟେଣ୍ଟ ଫେଣ୍ଟ ଆଣିକି ରାତିରେ କ୍ୟାମ୍ପିଂ କରନ୍ତି, ସବୁ ରୁହନ୍ତି। ଆଉ ଗୋଟେ ଜିନିଷ ପୋର୍ଟଲ୍ୟାଣ୍ଡର ହେଲା ଯେ ଏଠି ଟ୍ୟାକ୍ସ ଫ୍ରି। ବିଲକୁଲ ବି କୌଣସି ଜିନିଷ କିଣିଲେ ଟ୍ୟାକ୍ସ ପଡ଼େନି, ଯେଉଁଟାକି ସିଆଟେଲରେ ଅଛି 10% ଟ୍ୟାକ୍ସ। ଏଇଟା ପୁରା ନୋ ଟ୍ୟାକ୍ସ। ତ ବହୁତ ଲୋକ ଏଠିକି ଆସନ୍ତି ସବୁ ଜିନିଷପତ୍ର ନେବା ପାଇଁ। ବଡ଼ ବଡ଼ ଯଦି ଜିନିଷ ନେଉଛନ୍ତି, ଟିଭି କି ଫୋନ୍, ଲ୍ୟାପଟପ୍, ତାହେଲେ ଆସନ୍ତି, କାରଣ ଅବଭିୟସଲି 400 500ରୁ ଆପଣଙ୍କୁ ଅଲମୋଷ୍ଟ $40-50 କି 1000 ହେଲେ ବି $100ର ଟ୍ୟାକ୍ସ ବଞ୍ଚିଲାଣି। ସେଇଠି ଦେଖନ୍ତୁ, କେତେ ବଡ଼ ଜାହାଜ ଏଟା ଗୋଟେ ପାଣି ଭିତରେ। ଏଇଟା ପୁରା ଜଙ୍ଗଲ ରାସ୍ତାଟା। ଆହୁରି ଅଛି, 41 ମିନିଟ୍ ଆଉ ରହିଲାଣି। ପୁରା ଜଙ୍ଗଲ ରାସ୍ତା, ଏପଟେ ରାଇଟ୍ରେ ପାଣି ଆଉ ଲେଫ୍ଟରେ ଖାଲି ଗଛ, ପାହାଡ଼। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି।
Minutes until we reach our destination.
ଜାହାଜ ଗୁଡ଼ା ବଢ଼ିଆ ଦେଖାଯାଉଛି ପାଣି ଭିତରେ। ସେଫ୍ ଆସିଗଲାଣି। ଆମେ ଗୋଟେ ଫାର୍ଷ୍ଟ ବ୍ରେକ୍ ନେଇଯିବା ଏଇଠି। ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ସେଫ୍ we. ବେଶୀ କିଛି ଥଣ୍ଡା ନାହିଁ, ଚଳିବ। ଖରା ଟିକେ ହେଉଛି, ଭଲ ଲାଗୁଛି। କଦଳୀ କିଛିଟା ନେଇ ଆସିଲୁ ଘରୁ, କାରଣ କଦଳୀ ଗୁଡ଼ା ଖରାପ ହେଇଯାଇଥାନ୍ତା। 3 ଦିନ, ଆହୁରି 3 ଦିନ ଯାଏଁ ଆମେ ରହିବୁ ନା, ଆଉ ସେଥିପାଇଁ ଖାଇଦେବା, ହେଲ୍ଦି ଆଉ ୟମି। ଏଇଟା ଗୋଟେ ମ୍ୟୁଜିୟମଟା ଫ୍ରେଣ୍ଡସ୍, କଲମ୍ବିଆ ରିଭର ମାରିଟାଇମ୍ ମ୍ୟୁଜିୟମ୍। ମାଇ ଗଡ୍, ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା। Wow.
And look, and also look at the bridge.
Yeah, it's something is written.
I think it's called the CM Shipping.
ବଢ଼ିଆ ଦେଖାଯାଉଛି। This is a beach, Columbia River Maritime Beach, Maritime Museum ଏଇଟା ଗୋଟେ। ଏଇଟା ଫ୍ରେଣ୍ଡସ୍ ଗୋଟେ ବହୁତ ବଡ଼ ବ୍ରିଜ୍ ଗୋଟେ କନେକ୍ଟ ହେଇଛି ପୁରା ସମୁଦ୍ର ସେପଟକୁ। ସେଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦୂର ଯାଏ ଲମ୍ବିଛି। ଏଇ ବିଚ୍ର ନାଁ ହେଉଛି long beach, Long Beach. Friends, this is another lovely beach, sorry, bridge. କେତେ ବଢ଼ିଆ, କେତେ ମାନେ ପୁରା କେତେ ଲମ୍ବିଛି ଦେଖିପାରୁଥିବେ ସେଠି। ମାଇଣ୍ଡ ବ୍ଲୋଇଂ, କି ସୁନ୍ଦର ପାଣି। ଏଇଟା ହେଲା ଅରେଗାନୋ କୋଷ୍ଟ ହାଇୱେ। କେତେ ବଡ଼ bridge.
Water almost looks like land.
ମାଇ ଗଡ୍, କେତେ ବଡ଼! Water almost look like land. କେତେ ବଡ଼ ବ୍ରିଜଟା ହେଇଛି। ଆଉ ମାତ୍ର 6 ମିନିଟ୍ ଫ୍ରେଣ୍ଡସ୍, ପହଞ୍ଚିଯିବା ଆମେ ବିଚ୍ ପାଖରେ। Arnav, are you excited?
Yes, I'm absolutely excited. I'm excited.
Get ready, get ready, get ready. ସେଠି ଗୋଟେ ବଢ଼ିଆ ମାନେ ଇଏଟା ଅଛି, ମାଉଣ୍ଟେନ୍ ଅଛି ପାଣି ଭିତରେ। ତା ନାଁ ହେଲା ଷ୍ଟେ ହକ୍ ମାଉଣ୍ଟେନ୍। ସେଠି ଗୋଟେ ବହୁତ ବଢ଼ିଆ ଭ୍ୟୁ ଗୋଟେ ଆସେ, ତାର ଫଟୋ ଫଟୋରେ ମୁଁ ଦେଖିଛି ବହୁତ ଥର। ତ କ୍ୟାନନ୍ ବିଚ୍ଟା ଆମର ଗୋଟେ ୱିଶ୍ ଲିଷ୍ଟରେ ଥିଲା ଦେଖିବାର, କିନ୍ତୁ ଏତେ ବାଟ ବୋଲି, ଲଙ୍ଗ ଡିଷ୍ଟାନ୍ସ ବୋଲି ଆମେ ଆସୁନଥିଲୁ। ଫାଇନାଲି ଆଜି ଆସିଲୁ। ଆଉ ଏଇଟା ହିଁ ଗୋଟେ ରାଇଟ୍ ଟାଇମ୍ ଡ୍ରାଇଭ୍ କରିବାର, କାରଣ ବେଶୀ ଥଣ୍ଡା ନାହିଁ କି ବେଶୀ ଗରମ ବି ନାହିଁ, ଗୋଟେ ପରଫେକ୍ଟ ୱେଦର। ନହେଲେ ବେଶୀ ଥଣ୍ଡାରେ ତ ଏନିୱେଜ୍ ସ୍ନୋ ହେଇଥିବ, ତ ଟ୍ରାଭେଲ୍ କରିପାରିବାନି। ଆଉ ବେଶୀ ଖରା ହେଲେ ଏତେ ସମୟ ଟ୍ରାଭେଲ୍ କରିବାକୁ ଇଚ୍ଛା ବି ହେବନି।
Like our
side ସାଇଡ଼୍ରେ ବହୁତ ଗୁଡ଼ା ସବୁ ହୋଟେଲ ଅଛି, ସବୁ ଏୟାରବିଏନବିର apartment ଅଛି।
God, we are so near. Come on.
ଆଉ ଗୋଟେ ମିନିଟ୍। ଲେଫ୍ଟରେ ହେଉଛି ବିଚ୍ଟା।
ଏକ minute.
Friends, this is the view which we are gonna see.
What?
Mind blowing. କେମିତି ହେଇଛି ଦେଖନ୍ତୁ।
Oh no.
Oh my God, we have to go down.
Oh no, this mountain is huge.
Huge. Friends, ଦେଖନ୍ତୁ ରିଏଲ୍ ଭ୍ୟୁ ଏଠୁ କେତେ ବଢ଼ିଆ ଦେଖାଯାଉଛି। ଅର୍ଣ୍ଣବ ପୁରା ଏକ୍ସାଇଟେଡ୍ ହେଇକି ଆଗକୁ ଗଲାଣି। ଏଠି ଗୋଟେ ଏମିତି ଇଏ ଭଳିଆ ହେଇଛି, ସ୍ଲୋପ୍ ଭଳିଆ ହେଇଛି, ଚାଲିକି ଯିବାକୁ ପଡ଼ିବ।
ନେକ୍ସଟ ଟାଇମ୍ ଆସିଲେ ଏଇଠି କୋଉଠି ଗୋଟେ ବୁକ୍ କରିବା। ଏଇଠି ଏୟାରବିଏନବିର ହୋମ୍ ଷ୍ଟେ ସବୁ ଅଛି। ଏଗୁଡ଼ା ଗୋଟେ ଗଳି ରାସ୍ତାଟା ଅଛି, ସେଇଟା ଦେଖିଯିବା। ଏଇଠି ଆମର ପାହାଞ୍ଚ ଅଛି, ପାହାଞ୍ଚ ଦେଇକି ତଳକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ view. My God, beach! Finally we are in the beach. Friends, this is the real beauty. ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ପାହାଡ଼ଟା ମୁଁ ଦେଖେ ସବୁବେଳେ ଫଟୋରେ, ମୋତେ ବହୁତ ଇଚ୍ଛା ହୁଏ ଏଇଠି ଆସିବା ପାଇଁ। ଫାଇନାଲି ଆଜି ଆସିଗଲୁ। ଥଣ୍ଡା ଅଛି ଆଉ ଯାହା ଟିକେ ସନି ଅଛି ବୋଲି ସେଥିପାଇଁ ଜଣା ପଡ଼ୁନି, ନହେଲେ ବହୁତ ଥଣ୍ଡା ପଡ଼ୁଛି। ବଢ଼ିଆ ଦେଖାଯାଉଛି। नजरों से नजरा मिला। ଆମେ ଆସିଲୁ ସେଇ ସିଧାରେ, ସେପଟେ ଯିବା ପୁଣି ଉପରକୁ। ବଢ଼ିଆ ଭ୍ୟୁ, ବହୁତ ହି ସୁନ୍ଦର ଭ୍ୟୁ ଏଇଟା ଗୋଟେ। ଡେଫିନେଟଲି ଏଠି ଥରେ ତ ଆସିବା କଥା। ଆସିକି ଏଇଟା ପାଖରେ ଅଛି ସିଆଟଲ୍ ତ, ସିଆଟଲ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ତ ଡେଫିନେଟଲି ଆସିବା କଥା। ଆଉ ଆମେ ରାଇଟ୍ ଟାଇମ୍ରେ 10ଟା 10:30 ବେଳକୁ ଆସିଲୁ ଆଉ ଏଠି ଠିକ୍ 3ଟା ବେଳକୁ ପହଞ୍ଚିଗଲୁ। ତ ବହୁତ ହି ବଢ଼ିଆ ଲାଗୁଛି। ବାଇ ବାଇ କରିଦେବା, ଯିବା। ସେଇଟା ସେଇ ଯେଉଁ ପଥରଟା, ସେଇଟା ବି ବଢ଼ିଆ ହେଇଛି। ଅର୍ଣ୍ଣବ ଅମିତା ଗଲେଣି, ଯିବା। ଏଗୁଡ଼ା ସବୁ ଏୟାରବିଏନବିର ଇଏ ଗୁଡ଼ା, ଘର ଗୁଡ଼ା। ନେକ୍ସଟ ଟାଇମ୍ କେବେ ଗୋଟେ ଆସିଲେ ଏଇଠି ହୋମ୍ ଷ୍ଟେ କରିହେବ। ବିଚ୍ ପାଖରେ ବୁଲିବାକୁ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଅର୍ଣ୍ଣବକୁ ନେଇକି ମୁଁ ଯାଉଛି ପାଣି ପାଖକୁ ଟିକେ। ଅର୍ଣ୍ଣବ ଯାଉଛି ଏବେ ପାଣି ପାଖକୁ ଟିକେ। ପାଣିଟା କିନ୍ତୁ ବହୁତ ଦୂରରେ ଅଛି। କିଛି ତ ଗୋଟେ ହେଇଥିବ, ନହେଲେ ଏତେ ବାଟ ଯାଇ ପାଣି କେମିତି ଆସିବ? It's turning what? Yeah, ସେ ଗୋଡ଼ ଗୁଡ଼ା ପୁରା ଦବି ବି ଯାଉଛି।
Look at this.
Yes. It's fun. Careful. Did you hit?
No.
Careful, okay?
I do it in the water.
ସେ ପାଣି ଗୁଡ଼ାରେ ବହୁତ କରେଣ୍ଟ ଥାଏ କୁଆଡ଼େ କୁହନ୍ତି, ତ ବେଟର ନ ଯିବା, କାରଣ ଯଦି କରେଣ୍ଟ ଫରେଣ୍ଟ ଥିବ ଡେଞ୍ଜରିୟସ୍ ଆହୁରି। କେତେ ବାଟରେ ଦେଖୁନାହାନ୍ତି ପାଣି ହେଇ ବହୁତ ଦୂରରେ। ତଥାପି ନ କହି ନ କହି ଆମେ ପାଣି ପାଖକୁ ଆସି ହିଁ ଗଲୁ। Seashell? Yes, ଦେଖା। ୟେସ୍। ପାଣିଟା ସେଠି ଥିଲା, ହଠାତ୍ ପଳେଇ ଆସିଲା, ଆମେ ପୁରା ଦୌଡ଼ିଛୁ। ଏତେ ପାଖକୁ ଆସିଗଲା ହଠାତ୍, ଆମେ ପୁରା ଦୌଡ଼ିଲୁ। ମୁଁ କହିଲି ଦୌଡ଼ ନା, ସୁନାମିର ବି ୱାର୍ଣ୍ଣିଂ ଅଛି, କିଛି ଭରସା ନାହିଁ। ଲୋ ବୋପା ମା। ତ ପାଣି ପାଖକୁ ପଳେଇ ଆସୁଛି, ଦୌଡ଼ିବା କଥା ଏଇଠି। ତାପରେ ମୁଁ କହିଲି ଚାଲ ଦୌଡ଼, ଡେଞ୍ଜରିୟସ୍। ଅନ୍ନ ପୁଣି ସକ୍ସ କାଢ଼ିକି ତା ଦେହରେ ଝାଡ଼ିକି ତାପରେ ପୁଣି ଜୋତାଟା ପିନ୍ଧିଲା, କାରଣ ଚପଲ ଆଣିଥିଲେ ହେଇଥାନ୍ତା, ଚପଲଟା ଆଣିଥିଲେ ହେଇଥାନ୍ତା। ଚପଲଟା ଆଣିବାକୁ ଭୁଲିଗଲି। ଦେଖିଦେବା ବିଚ୍ଟା ବୋଲି ସେଥିପାଇଁ ପଳେଇ ଆସିଲୁ। ଚାଲ ଚାଲ, କମ୍ କମ୍ କ୍ୱିକ୍। ସିଡ଼ିରେ ଚଢ଼ିକି ଚାଲ। ଉପରକୁ ଚଢ଼ିବାଟା ହିଁ ଗୋଡ଼ ହାତ କଣ ହେଇଗଲା। ହାର୍ଟ ବିଟ୍ ପାଇଁ ବହୁତ ବଢ଼ିଆ, ହାର୍ଟ ପାଇଁ ଭଲ। ଚଢ଼ିବା ସେଇ କ'ଣ ତାକୁ କୁହନ୍ତି, ସେଇ ଇଏରେ ମୋଟିଭେସନ୍ ଚଢ଼ିଯା ଉପରୁ। ହେଲୋ ବାପା, ହଁ, ତଳେ ବି ସିଡ଼ି, ଏଠି ବି ପାହାଡ଼। 2-3 ଦିନ ଏମିତି ଚଢ଼ିଲେ ସବୁ ରୋଗ ଭଲ ହେଇଯିବ। ବାଇ ବାଇ କରିଦେବା ଅରେଗାନ ବିଚ୍କୁ। ବାଇ ବାଇ ବିଚ୍। ଏଠୁ ଆମର ହୋଟେଲଟା ଆହୁରି ଦେଢ଼ ଘଣ୍ଟାର ବାଟ, ତ ଯିବା ସେଠିକି। ଦରକାର ଟିକେ ପାଣି ପିଇବା। ଫ୍ରେଣ୍ଡସ୍, କି ସୁନ୍ଦର ଦେଖ। ସରିଗଲା ଆମର ବିଚ୍ ବୁଲା। ଏଇଟା ପୁରା ଜଙ୍ଗଲ ଜାଗାଟା ଗୋଟେ। ଏବେ ବି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାଗାରେ ସବୁ ସ୍ନୋ ପଡ଼ିଛି, ଦେଖିପାରୁଥିବେ। ଭିତରେ ଭିତରେ ବହୁତ ସ୍ନୋ ପଡ଼ିଛି। ତ ଆମେ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଯିବା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇବାକୁ। ଆଉ ଏଠି ବହୁତ ବଢ଼ିଆ, ମାନେ ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ଯେଉଁଟା ସବୁ ଅଛି ସିଆଟଲରେ, ସେଇ ସବୁ ବ୍ରାଞ୍ଚ ଏଠି ବି ଅଛି। ବହୁତ ଟ୍ରାଫିକ୍ ହେଇଛି ଆଗରେ। ଆଉ ମାତ୍ର 3 ମିନିଟ୍ରେ ପହଞ୍ଚିବା। ପହଞ୍ଚିଗଲୁ ଫ୍ରେଣ୍ଡସ୍ ପୋର୍ଟଲ୍ୟାଣ୍ଡ ସିଟିରେ। କେମିତି ହେଇଛି ତାଙ୍କର ଗଳି ଗଳି ରାସ୍ତା ସବୁ। ପହଞ୍ଚିଗଲୁ ଆମେ। ଆସିଗଲା ଆମର ହ୍ୟାମ୍ପଟନ୍ ବାଇ। ଏଇଠି ଆମ ଗାଡ଼ିଟା ରଖା ହେଇଛି, ତ ଦେଖିବା, ତମେ ପଚାରିବା ତାଙ୍କର ପାର୍କିଂ ଅଛି ନା ନାହିଁ। Come on, come, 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 come in, come, come. It's okay, I have mask, come. ପହଞ୍ଚିଗଲୁ। ସେଠି ଗୋଟେ ପୁଲଟେ ଅଛି, ବହୁତ ବଡ଼ଟେ ଅଛି। ଏଠି ଗୋଟେ ଜିମ୍ ବି ଅଛି।
Press the button. Press the button.
Arnav, you want to stay here forever?
Yes, why can't?
ସେ କହୁଛି ଏଇଠି ରହିବ forever.
Why only for 2 days?
ଆମର 451.
450.
You have to go straight.
Wait, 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 wait.
What? Come, come. 451, I think the last one. ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି ହିଲ୍ଟନର ଏଇଟା। ଟିଭି ଦେଇଛନ୍ତି, ମିରର ଦେଇଛନ୍ତି। ତ ରୁମ୍ ଟୁର୍ଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଚାଲନ୍ତୁ ଯିବା friends. Arnav, wear it, wear it, quick, we'll go.
Why are you putting your shoe on the carpet?
That's okay. Dinner କରିବାକୁ ଯିବା, ଭୋକ କଲାଣି। ଏଇ ଜାଗାରେ ଫ୍ରେଣ୍ଡସ୍ ପାର୍କିଂଟା ହେଉଛି ଦିନ ବେଳା ସାରା ମାନେ ପେଡ୍, 7ଟାରୁ 11ଟା ଯାଏଁ ପେଡ୍, ଆଉ ରାତିରେ ଫ୍ରି। ତ ରାତିରେ ଏଠି ଫ୍ରି, କିନ୍ତୁ ଦିନ ବେଳେ ପେଡ୍। ତ ଆମେ ତ ରାତିରେ ଆସି ପହଞ୍ଚିଲୁ, ତ ରଖିହେବ ଏଠି।
ଟାଇପ୍ କଲ ମଡ
ଦେଖନ୍ତୁ କେତେ ବଡ଼ ଜାଗାଟା ସବୁ ହେଇଛି।
ମୋଡା ସେଣ୍ଟର ଟାଇପ୍ କଲ।
ତ ସିଆଟେଲ ଭଳିଆ ହେଇଛି। ପହଞ୍ଚିଗଲୁ ଫ୍ରେଣ୍ଡସ୍ ଆମେ, ରାଇଟ୍ରେ ପଡ଼ିବ।
We are all going to south.
ଏଇଟା ହେଲା ଦ୍ୱାରକା ବାର। ଏଇଟା ହେଲା ଆମ restaurant Dwarka. Chicken 65.
Wow.
Tandoori chicken, chicken biryani. Which one you want to eat? ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି ରାତି 8ଟା। ଆଜିର ଭିଡ଼ିଓଟା ମୁଁ ଏତିକିରେ ହିଁ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.